କିଆଝର ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା। ପଞ୍ଚାୟତବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ। ଖଣ୍ଡପଡ଼ା ବିଡିଓ ଓ ଯନ୍ତ୍ରୀ ସବୁ ଜାଣି ମଧ୍ୟ ନୀରବ। ଲୋକେ ହେଉଛନ୍ତି ହନ୍ତସନ୍ତ। ଅଧିକାରୀ ଫୋନ୍ ଉଠାଉନାହାନ୍ତି। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କହିଛନ୍ତି, 24 ଘଣ୍ଟା ମଧ୍ୟରେ ପାନୀୟ ଜଳ ସୁବିଧା କରିବି।
ଆଜ୍ଞା ସାର୍ ନମସ୍କାର। ଆପଣ ନୟାଗଡ଼ ଜିଲ୍ଲା ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲା ପରିଷଦ, ଆଉ ସାର୍ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆପଣଙ୍କୁ ଟିକେ ପଚାରିବାକୁ ଚାହୁଁଛି ଯେ ଖଣ୍ଡପଡ଼ା ବ୍ଲକର କିଆଝର ଜିପି, ଯେଉଁଠିକି ଗୋଟେ ଆଡ଼ ପଞ୍ଚାୟତଟିଏ, ସେଠି ଆଦିବାସୀ ଅଧ୍ୟୁଷିତ ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ ବାସ କରନ୍ତି ଏବଂ ସେଠି ପାନୀୟ ଜଳ ପ୍ରକଳ୍ପ ଅଚଳ ଅଛି, ଯାହାଫଳରେ ଲୋକମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁ ନଳକୂଅ ଗୁଡ଼ିକ କିଛି ଅଛି, ସେ ନଳକୂଅ ହେଉଛି ଅତି ଭଲ ପାଣି ନୁହେଁ, ସବୁ ଲୁହା ରଙ୍ଗ ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି, ଯାହା ପାଇଁ ଲୋକ ପିଇକି ବି ରୋଗଗ୍ରସ୍ତ ହେଉଛନ୍ତି। ଆଉ ନାଳରୁ ମଧ୍ୟ ଯାଇକି ଲୋକ ପାଣି ଆଣୁଛନ୍ତି ବୋଲି ଲୋକ ଅଭିଯୋଗ କରିଛନ୍ତି। ଆ ଉପରେ ଆପଣ ସାର୍ କ'ଣ ମତାମତ ଟିକେ ସାର୍ ଦେବେ?
ମୁଁ ତ ଆପଣଙ୍କଠୁ ବର୍ତ୍ତମାନ ଶୁଣିଲି। ଆମର ଆପଣ ଜାଣିଥିବେ, ସିଏଫସି ଏସ୍ଏଫ୍ସି ର ଯୋଉ ଟାୟାର୍ଡ କମ୍ପୋନେଣ୍ଟଟା ଆମେ ଡିପୋଜିଟ୍ କରୁଛୁ ଆମର ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପାଖରେ। ତେଣୁ ଯଦି PWS pipe water supply Kiajhar ପଞ୍ଚାୟତର ଅଚଳ ଅଛି, ତାକୁ ତୁରନ୍ତ 24 ଘଣ୍ଟା ଭିତରେ ମରାମତି କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି। ଆଉ ଏଇଭଳି ଖବର ଯଦି ଆପଣଙ୍କ ପାଖରେ କ'ଣ ଅଛି ପାନୀୟ ଜଳ ସଂକ୍ରାନ୍ତୀୟ, ମୋତେ ଜଣାଇବାକୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍।
ଆଜ୍ଞା।
ମୋ ନାଁ ପ୍ରମୋଦ ପ୍ରଧାନ, ମାଣିକପୁର। ଆଜ୍ଞା, ପାଣି ସମସ୍ୟା ବୋଲେ ସେ ଟ୍ୟାପ୍ ପାଣି ଆସୁଥିଲା, ସପ୍ଲାଇ ପାଣି 4-5 ଦିନ ହେଲା ବନ୍ଦ ହେଇଗଲାଣି। ଆଉ ଆମର ଗୋଟେ ଟ୍ୟୁବୱେଲ୍ ଅଛି, କୂଅ ବି ନାହିଁ। ଆଉ ଟ୍ୟୁବୱେଲ୍ ପାଣିଟା ଇଏ ବହୁତ ଡଷ୍ଟ ଗୁଣ୍ଡ ବାହାରୁଛି, ଲୁହାଳିଆ ହେଉଛି, ପିଇ ହେଉନି। ଆଉ ବହୁତ ପାଣିର ଅସୁବିଧା ହେଉଛି ଆମକୁ।
ଆପଣଙ୍କର ପାଣି ସମସ୍ୟା କ'ଣ ହେଇଛି ଗାଁରେ?
ପାଣି ସମସ୍ୟା, ତାଙ୍କୁ ଯେତେବେଳେ ଆପତ୍ତି କଲୁ ନା, ଟ୍ରାକ୍ଟର ଭାଙ୍ଗି ଦେଇଛି ନଳା। ଆଉ ମୁଁ ସରପଞ୍ଚକୁ ଗଲି, ଗୁହାରି କଲି ଯେ ସରପଞ୍ଚ ଶୁଣିଲାନି, ମୋ ସାଙ୍ଗରେ ପାଟିତୁଣ୍ଡ କଳିଦଣ୍ଡ ଲଗେଇଲା। ମୁଁ କୋଉଠି ପାଣି ଛାଡ଼ିବି? ମୁଁ ପାଣି ଛାଡ଼ି ପାରିବିନି। ତାକୁ 10 10 ଥର ତା ଦୁଆରେ ଯାଇକି କହିଲୁ, ସେ ପାଣି ଛାଡ଼ୁନି, ଛାଡ଼ିବି ବୋଲି କହୁଛି, ମୁଁ ସଜାଇ ପାରିବିନି, ମୁଁ ପାଣି ଛାଡ଼ିବିନି। ତ ପାଣି ଛାଡ଼ୁନି, ସଜାଉନି, ଟୋଟାଲି ତ ଆମ କଥା ଶୁଣୁନି ଆଉ।
ଆଚ୍ଛା, ଏବେ କେତେ ଦିନ ହେଲା ପାଣି ବନ୍ଦ ହେଲାଣି?
ପାଣି
ଦିନ ହେଲା ପାଣି ବନ୍ଦ ହେଲା।
ଆଚ୍ଛା, ପାଣି କୋଉଠୁ ଆଣିକି ପିଉଛନ୍ତି?
ପୋଖରୀରେ ଆଣୁଛୁ, ନଦୀରୁ ଆଣୁଛୁ ସାର୍। ଦୂରିଆ ବାଟ ଯାଇକି ପାଣି ଆଣୁଛୁ। ପାଣି ଯୋଗୁଁ ଖାଇବା ପାଇଁ ବହୁତ ହଇରାଣ ହଉଛୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।